ଆଜିଠୁ ସହିଦ ସପ୍ତାହ ପାଳୁଛି ଲାଲବାହିନୀ। ନିହତ ମାଓବାଦୀଙ୍କ ଉଦ୍ଦେଶ୍ୟରେ ଅଗଷ୍ଟ ୩ ଯାଏଁ ସହିଦ ସପ୍ତାହ ପାଳୁଛି ଲାଲ ସଂଗଠନ। ଏନେଇ ଅଡିଓ ଟେପ୍ ଯୋଗେ ବାର୍ତ୍ତା ଦେଇଛନ୍ତି ନକ୍ସଲ। ମାଲକାନଗିରିର ପନସପୁଟ, ହାଟପଦା, ଖଜୁରୀଗୁଡା, ଗୋରାସେତୁରେ ସହିଦ ସ୍ତମ୍ଭକୁ ରଙ୍ଗ ଦିଆଯାଇଛି। ଅନ୍ୟପଟେ ମାଓବାଦୀଙ୍କ ସହିଦ ସପ୍ତାହକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରିଛି ପୋଲିସ। ସୀମାକୁ ସିଲ୍ କରିବା ସହ ଚେକିଂ କଡ଼ାକଡ଼ି କରାଯାଇଛି। ସେହିପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ କମ୍ବିଂ ଜୋରଦାର କରିଛି ପୋଲିସ। ତେବେ ଲାଲବାହିନୀ ତାର ସହିଦ ସପ୍ତାହ ଆରମ୍ଭ କରିଛି ଏବଂ ଏନେଇକି ପୋଲିସ ସୁରକ୍ଷା କଡ଼ାକଡ଼ି କରିଛି। ତେବେ ସୀମାରେ ସିଲ୍ କରିବା ସହ ଚେକିଂ କଡ଼ାକଡ଼ି କରାଯାଇଛି। ସେହିପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ କମ୍ବିଂ ଜୋରଦାର କରିଛି ପୋଲିସ।